ଏସି କୋଚ୍ ସାଜିଲା ହନିମୁନ ସୁଟ୍। ଗୋଲାପ ବେଲୁନରେ ସଜ୍ଜିତ ସହ "I love you" ଲେଖାରେ ଝଲସିଲା ଏସି କୋଚ୍। ଏ ଭିଡିଓ ଏବେ ଜୋରଦାର ଭାଇରାଲ ହେଉଛି। ଏହାକୁ ଦେଖି ସମସ୍ତେ ତାଜୁବ। ଜଣେ ଯାତ୍ରୀ ଟ୍ରେନ୍ର ଫାଷ୍ଟ ଏସି କୋଚ୍କୁ ଫାଇଭ୍ ଷ୍ଟାର ହୋଟେଲର ହନିମୁନ ସୁଟ୍ ଭଳି ସଜାଇଛନ୍ତି। ନାଳନ୍ଦା ଇଣ୍ଡେକ୍ସ ନାମକ ଏକ୍ସ ଆକାଉଣ୍ଟରେ ଜୁଲାଇ 7ରେ ଏହି ଭିଡିଓ ସେୟାର ହୋଇଛି। 30 ସେକେଣ୍ଡର ଏହି ଭିଡିଓରେ ଏସି କୋଚ୍ର ଦ୍ୱାର ଖୋଲା ଅଛି, ହାର୍ଟ ଆକାରର ଝାଲେରି ପରଦା ଲାଗିଛି। ଆଉ ଭିତରର ଦୃଶ୍ୟ ତ କୌଣସି ରୋମାଣ୍ଟିକ୍ ସୁଟ୍ରୁ କମ୍ ନଥିଲା। କେବିନ୍ର ତଳେ ଗୋଲାପ ଫୁଲ ବିଛାଯାଇଛି। ଛାତରେ ନାଲି ଓ ଧଳା ବେଲୁନ ଲଗାଯାଇଛି। ସିଟ୍ରେ ଧଳା ଚାଦର ବିଛାଇ ଗୋଲାପ ପାଖୁଡ଼ାରେ ହାର୍ଟର ଚିତ୍ର କରାଯାଇଛି। କେବଳ ଏତିକି ନୁହେଁ, ଉପର ସିଟ୍ରେ ବଡ଼ ବଡ଼ ଅକ୍ଷରରେ "I love you" ଲେଖାଯାଇଛି। ଏଠାକୁ ଯିବାକୁ ସିଢ଼ିରେ ଆର୍ଟିଫିସିଆଲ ଦୀପ ବି ଲଗାଯାଇଛି। ଡଷ୍ଟବିନ୍ରେ ବି ଏକ ସୁନ୍ଦର ଫୁଲତୋଡ଼ା ରଖାଯାଇଛି। ପୁରା କେବିନ୍ ଏଲ୍ଇଡି ଲାଇଟ୍ରେ ଝଲସୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ସଲମାନ ଖାନଙ୍କ ମୁଭିର ଫେମସ୍ ଗୀତ "ଜଗ ଘୁମେୟା ଥାରେ ଜେସା ନା କୋଇ" ବାଜୁଛି। ଏ ଭିଡିଓ ପୋଷ୍ଟ ପରେ ସୋସିଆଲ ମିଡିଆରେ ୟୁଜର୍ସ ରେଳ ମନ୍ତ୍ରାଳୟ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପିଏମ୍ଙ୍କୁ ଟ୍ୟାଗ୍ କରି ଅନେକ ପ୍ରଶ୍ନ ପଚାରିଛନ୍ତି। ରେଲୱେ ପ୍ରଶାସନ କ'ଣ ଏଭଳି କରିବାକୁ ଅନୁମତି ଦିଏ କି? ଅନେକ ଏହାକୁ ଚଉଠି ଏକ୍ସପ୍ରେସ୍ ବୋଲି କହିଛନ୍ତି। ତେବେ ରେଳ ଅଧିକାରୀ କିଛି ମିଡିଆକୁ ସ୍ପଷ୍ଟ କରିଛନ୍ତି, ଏହା କରିବାକୁ କୌଣସି ସ୍ୱତନ୍ତ୍ର ନିୟମ ନାହିଁ। ଯେହେତୁ ଯାତ୍ରୀ ପୁରା କମ୍ପାର୍ଟମେଣ୍ଟ ବୁକ୍ କରିଥିଲେ, ସେଥିଲାଗି କେବିନ୍ ଉପରେ ତାଙ୍କର ଅଧିକାର ଅଛି। ଏ ସାଜସଜା ସେ ନିଜେ କରିଛନ୍ତି। ଆଉ ଏଭଳି ସାଜସଜାରୁ ରେଳବାଇକୁ ବି କୌଣସି କ୍ଷତି ହୋଇନି, କୌଣସି ଯାତ୍ରୀ ଅସୁବିଧାରେ ପଡ଼ିନାହାନ୍ତି। ଅବଶ୍ୟ ଅନେକ ୟୁଜର୍ସ ବି କହିଛନ୍ତି, ଯାତ୍ରୀଙ୍କ ରୋମାଣ୍ଟିକ୍ ଆଇଡିଆ ମାନିବାକୁ ପଡ଼ିବ। ଚଳନ୍ତା ଟ୍ରେନ୍ରେ ଚଉଠି ରାତି। ତେବେ ଯାତ୍ରୀଙ୍କ ନାଁ ସାର୍ବଜନୀନ ହୋଇନି। ହେଲେ ଏସି କେବିନ୍ ଡେକୋରେଟ୍ କରିଥିଲା ମହାରାଷ୍ଟ୍ର ଭିତ୍ତିକ ରାହତ ରୁମ୍ ଡେକୋରେସନ୍। ଏହି କମ୍ପାର୍ଟମେଣ୍ଟ ସିକ୍ରେଟ୍ ବୁକ୍ ହୋଇଥିଲା। କୁହାଯାଉଛି, ଚେନ୍ନାଇ ଟ୍ରେନ୍ରେ ଜଲନାରା ନବଦମ୍ପତିଙ୍କ ଲାଗି ଏହା ବୁକ୍ ହୋଇଥିଲା। ରେଲୱେ ରୁଲ୍ସ, ପାସେଞ୍ଜର କଣ୍ଡକ୍ଟ ଓ ସର୍ବୋପରି ଏଭଳି ଅଫିସିଆଲ ଓଭରସାଇଟ୍ ଇଣ୍ଟରନେଟ୍ରେ ବିତର୍କର ପାହାଡ଼ ଛିଡ଼ା କରିଛି। ପ୍ରିମିୟମ ରେଲୱେ ସର୍ଭିସକୁ ଏଭଳି ବ୍ୟବସାୟୀକରଣକୁ ନେଇ ବି ବିତର୍କ ଚାଲିଛି। Train number 11002, Nandigram Express, South Central Zone. ତେବେ ଏ ମାମଲାରେ ଟିଟିଙ୍କୁ ସସ୍ପେଣ୍ଡ କରାଯାଇଛି। ରେଲୱେ ରୁଲ୍ସ, ପାସେଞ୍ଜର କଣ୍ଡକ୍ଟ ଓ ସର୍ବୋପରି ଏଭଳି ଅଫିସିଆଲ ଓଭରସାଇଟ୍ ଇଣ୍ଟରନେଟ୍ରେ ବିତର୍କର ପାହାଡ଼ ଛିଡ଼ା କରିଛି। ପ୍ରିମିୟମ ରେଲୱେ ସର୍ଭିସକୁ ଏଭଳି ବ୍ୟବସାୟୀକରଣକୁ ନେଇ ବିତର୍କ ଚାଲିଛି। ଏଭଳି ହନିମୁନକୁ ନେଇ ଗୋଟିଏ ପଟେ ଇଣ୍ଟରନେଟ୍ରେ ବିତର୍କ ଛିଡ଼ା ହୋଇଥିବା ବେଳେ ହନିମୁନ୍ ପାଇଁ ବିବାଦରୁ ନବବଧୂ ଆତ୍ମହତ୍ୟା ଘଟଣା ବି ଲକ୍ଷ୍ନୌକୁ ସ୍ତବ୍ଧ କରିଥିଲା। ହନିମୁନ୍ ପ୍ଲାନ୍ରେ ବିଳମ୍ବ ହେତୁ ସ୍ଥାନ ପରିବର୍ତ୍ତନ ଲାଗି ଜିଦ୍ ଧରିଥିଲେ କନ୍ୟା। କାଶ୍ମୀରରେ ହନିମୁନ୍ କରିବାକୁ ଫ୍ଲାଇଟ୍ରେ ଟିକଟ ବୁକ୍ କରିଥିଲେ, କିନ୍ତୁ ଜୁଲାଇ 3ରେ ଏହାକୁ କ୍ୟାନସଲ କରାଯାଇଥିଲା। ସ୍ୱାମୀଙ୍କ କାମ ଥିବାରୁ ହନିମୁନ୍ରେ ବାହାରି ପାରିନଥିଲେ। ସେଥିଲାଗି ଟ୍ରେନ୍ରେ ଟିକଟ କରାଯାଇଥିଲା। ସ୍ୱାମୀ ପ୍ରାଇଭେଟ ବ୍ୟାଙ୍କରେ ଡେପୁଟି ମ୍ୟାନେଜର। ହେଲେ ବିମାନରେ ନଯାଇ ଟ୍ରେନ୍ରେ କାହିଁକି ଯିବା କହି ସ୍ୱାମୀଙ୍କ ସହ ସୋନାଲିଙ୍କ ବଚସା ହୋଇଥିଲା। ଆଉ ବିବାଦ ଏତେ ବଢ଼ିଯାଇଥିଲା ଯେ ପତ୍ନୀ ସେହିଦିନ ହିଁ ସୁଇସାଇଡ୍ କରିଦେଲେ। ପୋଲିସକୁ ସ୍ୱାମୀଙ୍କ କହିବା ଅନୁସାରେ, ସେ ଜୁଲାଇ 4ରେ ସବୁଦିନ ଭଳି ଅଫିସ ବାହାରି ଯାଇଥିଲେ। ଅଫିସରୁ ବାରମ୍ବାର କଲ୍ କଲେ ବି ପତ୍ନୀ ଉଠାଇ ନଥିଲେ। ଘର ମାଲିକଙ୍କୁ ଫୋନ୍ କରି ଜାଣିବାକୁ ଚାହିଁଥିଲେ, ହେଲେ ଘର ମାଲିକ ଯାଇ ଦେଖନ୍ତି ତ କବାଟ ଭିତର ପଟୁ ବନ୍ଦ ରହିଛି। ସେ ଫ୍ଲାଟ୍ରେ ପଶି ଦେଖନ୍ତି ତ ସେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। ସେପଟେ ଏହି ଘଟଣାରେ ଯୌତୁକ ଲାଗି ମାନସିକ ଓ ଶାରୀରିକ ନିର୍ଯାତନାର ଆରୋପ ଲଦିଛନ୍ତି ମୃତକଙ୍କ ପରିବାର। ଅଭିଯୋଗ ଆଧାରରେ ଇନ୍ଦିରାନଗର ପୋଲିସ ମାମଲା ରୁଜୁ କରି ସ୍ୱାମୀଙ୍କୁ ହେଫାଜତକୁ ନେଇଛି। ଦୁଇଟି କଥା, ଗୋଟିଏ ପଟେ ହନିମୁନ୍ ପାଇଁ ନବଦମ୍ପତି ସିକ୍ରେଟ୍ ପ୍ଲାନ୍ କରି ପୁରା ଏସି ବଗିକୁ ହନିମୁନ୍ ସୁଟ୍ରେ ପରିଣତ କଲେ। ଅନ୍ୟପଟେ ହନିମୁନ୍ ଟ୍ରିପ୍ ଫ୍ଲାଇଟ୍ ବଦଳରେ କାହିଁକି ଟ୍ରେନ୍ରେ ହେଲା, ତାକୁ ନେଇ ବିବାଦ ବଢ଼ିବାରୁ ସଂସାର ଆରମ୍ଭ ଆଗରୁ ଛାରଖାର ହୋଇଗଲା। ବ୍ୟୁରୋ ଇନପୁଟ୍ ସହ ସୁଭଦ୍ରା, ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।